ସେ ମୋର ପୁତୁରା ହିସାବ ହେବ। ଆମେ ଯେହେତୁ ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ, ସେ ଆମ ମୂର୍ତ୍ତି ଅଲଗା ଭସାଣି ସେ ଗୋଟା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର ଉପରେ ପଡ଼ିଛି। ରାନୀ ପଣ୍ଡା ଚାରିପାଖ ବୁଲୁଥିଲା। ଆମେ କହିଲୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ ଶୁଖା କୁହାଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁହାଗଲେ ନା କାର ଉପରେ। ସେତିକି ଦେଖିଲେ ମୋ ପୁତୁରା କାର ଉପରେ ପଡ଼ିଛି, ବହୁତ ସାଂଘାତିକ ଅବସ୍ଥା। ସେ ଚାରିପଟ ରାନୀ ପଣ୍ଡା ବୁଲୁଥିଲେ ସେତିକି।
ତ କ'ଣ ଅନୁମାନ କରୁଛନ୍ତି ଯାହା
ଅନୁମାନ ଲାଗୁଛି ଯେ ପୁତୁରା ମୋର ଯିଏ, ଆମର ପୁତୁରା ଯିଏ ହେବ, ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା। ଆଉ ରାନୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ଇଏ ବାଡ଼େଇଛି ଏ ବାଇକ୍ରେ।
ତ ପୋଲିସ ଯେଉଁଭଳି ଭାବରେ କହୁଛି, ରାନୀ ପଣ୍ଡାଙ୍କ ଡ୍ରାଇଭର ମଧ୍ୟ କହୁଛନ୍ତି ଯେ ତାଙ୍କ ଗାଡ଼ି ସ୍ଲୋ ଥିଲା 50-60, ଏଇ ଯୁବକ ଆଣି ତାଙ୍କ ଦେହରେ ପିଟିଛନ୍ତି। କ'ଣ ସ୍ପଟରେ ଯେତେବେଳେ ପହଞ୍ଚିଲେ କେମିତି ଆକ୍ସିଡେଣ୍ଟ ହେଇଥିଲା ବୋଲି ଦେଖୁଥିଲେ?
ସ୍ପଟରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର ମଝିରେ, କାର ଉପରେ। ରାନୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
ତ କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇ?
ଭୁଲ ଥାଇପାରେ କାରର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ ରାନୀ ପଣ୍ଡା ଗଲେ, ମୁଣ୍ଡ ଆଘାତ କ'ଣ ହେଇଛି ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ତାପରେ ସେଠୁ ଆମେ ଆମ ଡେଡ୍ ବଡ଼ିକି ଆମେ ପଠେଇଲୁ ଆଡ଼େ କଟକ।
ରାନୀ ପଣ୍ଡାକୁ ବର୍ତ୍ତମାନ କ'ଣ ଡିମାଣ୍ଡ ରହିବ ତମର?
ଡିମାଣ୍ଡ ରହିବ କ'ଣ, ଆମେ ଆମର ସେଠୁ ଆସିଲେ ଆମେ ଶବ ସଂସ୍କାର କରିକି ଆମେ କିଛିଟା ଆକ୍ସନ୍ ନେବୁ। ଆଉ ଆମେ ପୁତ୍ରକୁ ହରେଇଛୁ ମାନେ ସିଏ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତ୍ରକୁ ଆମେ ହରେଇଛୁ ମାନେ ଛାଡ଼ିବୁନି।
ଯେଉଁଭଳି ଭାବରେ ଯେଉଁ ଖବର ଆସୁଛି ରାସ୍ତା ରୋକ କରାଯିବ ବା ଆନ୍ଦୋଳନ କରିବେ, କ'ଣ ଦାବି ରହିବ, କ'ଣ ତା ପରିବାରକୁ କ'ଣ ଦିଆଯିବ ପାଇଁ ଦାବି?
ତା ତ ନିଶ୍ଚୟ କିଛି କରିବୁ ନା, ଆମର ଶବ ସଂସ୍କାର କରିସାରିଲା ପରେ କିଛି ଆକ୍ସନ୍ ନେବୁ, ଏବେ ବି କିଛି ନେଇପାରିବୁ ନାହିଁ।